ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ଆଜି ଟାଇମ୍ ହେଇଯାଇଛି କେତେ? ସେଇ 9:30 ସମଥିଙ୍ଗ ହେଇଯିବ। କାହିଁକିନା ମୁଁ ଜଷ୍ଟ ଉଠିଥିଲି, ଯାଇକି ଟୋଟାଲ୍ ଛାତ ଉପରେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ସୋ ସରି ସେଥିପାଇଁ କି ମୁଁ କେତେ 4-5 ଦିନ ହେଲା ଭ୍ଲଗ୍ ଆଣିନି। କ'ଣ ପାଇଁ ଆଣିନି ନା, ଜାଣିଥିବେ ତ ମୋ ପରୀକ୍ଷା 28 ତାରିଖ ଯାଏଁ, ଆଉ ମାତ୍ର 2ଟା ଖଣ୍ଡେ ପରୀକ୍ଷା ଅଛି। ସେଥିପାଇଁ ଏପଟେ ପରୀକ୍ଷାକୁ ପରୀକ୍ଷା ଦେବାକୁ ପଡ଼ୁଛି, ଏପଟେ ପ୍ଲସ୍ କାମ ବି ସବୁ କରିବାକୁ ପଡ଼ୁଛି। ଆଉ କ'ଣ, ଏବେ ବର୍ତ୍ତମାନ ମୋ ଦେହଟା ଖରାପ ହେଇଯାଇଥିଲା 2-4 ଦିନ ହେବ। ମୁଁ ଆଉ କିଛି ଭ୍ଲଗ୍ ଫ୍ଲଗ୍ କୁଆଡ଼େ କିଛି ଗଲିନି, କୁଆଡ଼େ କିଛି ଆଣିନି, ଖାଲି ଘରେ ଶୋଇଛି। ଏବେ ଗୋଟେ ନୂଆ ଚ୍ୟାନେଲଟା ଖୋଲିଛି, ଦେଖୁଥିବେ ଇନଷ୍ଟାଗ୍ରାମରେ ରୁଦ୍ରନାରାୟଣ ଟକ୍ ଚ୍ୟାନେଲରେ। ସେଇଠି ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଟିକେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ତ ସପୋର୍ଟ କରୁଛନ୍ତି ଠିକ୍ କଥା, ଯେଉଁମାନେ ସବୁ ନୂଆ ଅଛନ୍ତି ୟୁଟ୍ୟୁବକୁ ବି ସପୋର୍ଟ ଟିକେ କରନ୍ତୁ, ପ୍ଲସ୍ ଇନଷ୍ଟାଗ୍ରାମ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଗାଇଜ୍, ଯେମିତିକି ଦେଖିଥିବେ, ମୁଁ ଟିକେ ମାନେ ୟୁଟ୍ୟୁବରେ ଗୋଟେ ଗୋଟେ ଦିନ ଭ୍ଲଗ୍ ଆସୁନି, ସେଥିପାଇଁ ଆଗକୁ ଟିକେ ଆଣିବା ପାଇଁ ଟିକେ ଟିକେ ଯାହା ଟିକେ ଟ୍ରାଏଲ୍ କରିବି। କାରଣ କାମ ଭିତରେ ରହିଲେ ଆଉ କିଛି ଫୋନ୍ ଧରି ହେଉନି କି ଫୋନ୍ରେ କିଛି ଭ୍ଲଗ୍ ଫ୍ଲଗ୍ କରିପାରୁନି। ସେଥିପାଇଁ ସବୁବେଳେ ରୁଦ୍ରନାରାୟଣ ଭ୍ଲଗ୍ କି ରୁଦ୍ରନାରାୟଣ ଟକ୍ ଚ୍ୟାନେଲ୍, ମାନେ ଇନଷ୍ଟାଗ୍ରାମରେ ସବୁବେଳେ ଭିଡ଼ିଓ ଅପଲୋଡ଼ ହେବ। ମାନେ ଭ୍ଲଗ୍ ଚ୍ୟାନେଲ୍ ତ ଅପଲୋଡ଼ ହେଇପାରିବନି ନା, କେତେବେଳେ କେମିତି ଯଦି କରିଦେବି ନା, ଖାଲି ଟକ୍ ଚ୍ୟାନେଲ୍ରେ ନୁହେଁ, ଖାଲି ମୋଟିଭେସନ୍ ସବୁବେଳେ ଯେମିତି ହେଲେ ଆସିବ। ଆଜି ମୋ ଆବାଜରୁ ବି ଜାଣିପାରୁଥିବେ ମାନେ ଜ୍ୱର କେଉଁ ଭଳିଆ ଅଛି। ସେଥିପାଇଁ ମୁଁ ଜମା ମାନେ ଭିଡ଼ିଓ ଫିଡ଼ିଓ କିଛି କରୁନି ୟାର। କାହିଁକିନା ଆଡ଼େ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ବି ପଡ଼ିବ, କାହିଁକିନା ସବୁବେଳେ କ'ଣ ଗୋଟେ ଜାଗାରେ କ'ଣ ଭ୍ଲଗ୍ କରିବ, ସେଥିପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ଟିକେ କୁଆଡ଼େ କ'ଣ ବୁଲାବୁଲି କରିବାକୁ ପଡ଼ିବ। ସେଥିପାଇଁ ଆଉ କ'ଣ ଭ୍ଲଗ୍ ଟିକେ ଟିକେ ଆସୁନି। କିନ୍ତୁ ଲେଟ୍ ମାନେ ବେଶୀ ନାହିଁ, 2-4 ଦିନ ଭଳିଆ ଭିତରେ ଯଦି ଆସିବ ବଡ଼ କଥା। କାରଣ ରେଗୁଲାରି ଭଳିଆ ମୁଁ ଘରେ ରହିଯାଏ ନା, ଘରେ ରହିଯାଇଥିଲେ ଭ୍ଲଗ୍ କରେ, ଇଏ କରେ। ହଉ, ଆଜିର ମୋଷ୍ଟ ବ୍ୟୁଟିଫୁଲ୍ ଭ୍ଲଗ୍ ଷ୍ଟାର୍ଟ କରିଦେବା ବିନା କିଛି ବକଚୋଦିରେ ପାଣିପାଗରୁ। ଏ ଦେଖନ୍ତୁ ଆମର ଆଜି ପାଣିପାଗ। ଏ ମଝିରେ କାଲି ପହରଦିନ ନିଧୁମ ବର୍ଷା ହେଇଥିଲା। ଖରାକୁ ତ ଦେଖିକି ଜାଣିପାରୁଥିବେ ମାନେ ଆମର ଆଜି କେତେଟା ଟାଇମ୍ ଆଜି ହେଇଛି। ଦେଖିଦିଅନ୍ତୁ କେଉଁ ଭଳିଆ ପାଣିପାଗ ଆମର ଆଜି। କାଲିଠୁ, କାଲି ରାତିରେ ବି ମେଘ ହୋଇଥିଲା, ପହରଦିନ ହେଇଥିଲା, ପ୍ଲସ୍ କାଲି ରାତିରେ ବି ମେଘ ହୋଇଥିଲା। ଏମିତି କିଛି ପାଣିପାଗ ଆମର ଆଜି ଗାଁରେ। ଆଜି ମାଆଙ୍କର ମାନେ ଆଜି ମଙ୍ଗଳବାର, ମାଆଙ୍କର ଆଜି ପୂଜାପୂଜି ସବୁ ଚାଲିଛି ଦାଣ୍ଡରେ। ସେଥିପାଇଁ ମୁଁ ଆଜି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଜାଣିଛି ଘଣ୍ଟ ଫଣ୍ଟ ବାଜିବ, ଆଉ କିଛି ଶୁଭାଯିବନି, କାହିଁକି ଦାଣ୍ଡରେ କରିବି। ମୋଟିଭେସନ୍ ଚ୍ୟାନେଲଟିକୁ ଯେମିତି ହେଲେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଗୋଟେ ଗୋଟେ ଲେଖା ସବୁବେଳେ ଖାଲି କମେଣ୍ଟ ଦିଅନ୍ତୁ, ଭଲ କି ଠିକ୍, ଠିକ୍ ସରି, ଭଲ କି ଠିକ୍ କହିଦେଲି, ଠିକ୍ ନା ଭୁଲ, ମୁଁ ମାନେ ଯାହା କହୁଛି ସବୁ ଠିକ୍ ନା ଭୁଲ ନା ଆଉ ଟିକେ କ'ଣ କେମିତି କ'ଣ କହିଲେ ହେବ, ସବୁ କଥା କରନ୍ତୁ। ପ୍ରବଳ ଥଣ୍ଡା ଖାଇଛି କି ଜ୍ୱରକୁ ଏମିତି ଯେ ମାନେ ଖାଲି ବଟିକା ମେଡ଼ିସିନ ଖାଇ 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 ଖାଇକିରି ମୋ ଦେହ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ଆସେ ହାରି। ତାପରେ ଭ୍ଲଗ୍ଟାକୁ ଆଗକୁ ମାନେ ଏଣ୍ଡ ଯାଇ ରୁହନ୍ତୁ, ସବୁ କଥା ଜାଣିପାରିବେ ଆଜି ଗୋଟେ ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। କାରଣ ମୁଁ ଆଗୁଆ କିଛି କହିବିନି, ଜାଣିଛନ୍ତି, ଆଗୁଆ ଦେଖିଦେଲେ ସ୍କିପ୍ କରିଦେବେ, ଗଲା ପଳେଇବେ, ଗଲା କାମ ସରିଗଲା। ସେଥିପାଇଁ ମାନେ ଭ୍ଲଗ୍ର ଏଣ୍ଡ ଯାଇ ରୁହନ୍ତୁ, ସବୁ କଥା ଜାଣିପାରିବେ। ଯାଉଛି ଗାଧେଇ ପାଧେଇ ପୁରାପୁରି ଖାଇ ପିଇକି ପୁରା ରେଡ଼ି ହେଇଯାଏ, ଯିବା ଗୋଟେ ଜାଗାକୁ ଯିବା, ସବୁ କଥା ଦେଖିବା, ଚାଲ। ତ ଯେମିତିକି ଆଜି ମାନେ ଗାଧେଇ ପାଧେଇ ବାହାରି ପଡ଼ିଥିଲି, ଯେମିତି କହୁଥିଲି ଯେ ବର୍ତ୍ତମାନ ମୁଁ ମାନେ ପିପିଲି ସୋରୁମ୍, ଯେଉଁ ଗାଡ଼ି ସୋରୁମ୍କୁ ଫୋନ୍ କରିଥିଲି, ସେ ବର୍ତ୍ତମାନ ଫୋନ୍ କରି କହିଲା ଆମ ଗାଡ଼ି ବ୍ୟାଟେରୀଟା ପଡ଼ିବ, ଆଉ କେତେ କ'ଣ ସବୁ ମାନେ ଆକ୍ସିଲେଟର କିଛି ଉଗୁଳା ହେଇଯାଇଛି, ତାକୁ ସବୁ କାମ ହେବ। ଚାଲ ଯିବା। ମୁଁ ଗୋଟେ ଗାଇଛି, ଏଇଟା ଆଣିଛି, ଦେଖି ପିନ୍ଧିଲେ କେମିତି ଲାଗୁଛି ଚଷମା, କମେଣ୍ଟ କରିବେ ନିଶ୍ଚିତ ଭାବେ। ଚାଲ ଯିବା ଜାଗା ମୁଣ୍ଡ ଟିକେ କଥା ହେବା। ଯେମିତିକି ଆଜି ମୁଁ ଏଇନା ଆସିକି ପହଞ୍ଚିଗଲି ବର୍ତ୍ତମାନ ପିପିଲି ମୋଟର୍ସରେ। ଦେଖେଇ ଦେଉଛି, ଦେଖନ୍ତୁ, ପିପିଲି ମୋଟର୍ସ ବର୍ତ୍ତମାନ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆମର ସେଠି ଗାଡ଼ିଟା ବର୍ତ୍ତମାନ ଦିଆଯାଇଛି ଧୋଇବାକୁ। ସେ ଯେଉଁ ଭାଇ ଯେଉଁ ଠିଆ ହେଇଛନ୍ତି ସେ ପାଖରେ ବର୍ତ୍ତମାନ ଆମ ଗାଡ଼ିଟା ଦିଆଯାଇଛି ଧୋଇବାକୁ। ବର୍ତ୍ତମାନ ଦେଖାଯାଉଛି ଟାଇମ୍ଟା ମୋର ହେଇଯାଇଛି। ତ ଭାଇ ଦେଖନ୍ତୁ, ଟାଇମ୍ଟା ଅବଶ୍ୟ କେତେ 11:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଏଇନେ ଗାଡ଼ିଟା ସବୁ ଧୁଆଧୁଇ କରିଦେବା, ଦେଖିବା କେତେ ସମୟରେ ସବୁ ଗାଡ଼ି ଫାଡ଼ି କାମ କରୁଛନ୍ତି। ଠିକ୍, ଆମେ ଗାଡ଼ି ଫାଡ଼ି ସବୁ କାମ ସରିଲେ ସବୁ ଚେକିଂ କରିକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ଯେମିତି ଖରା ଯେଉଁ ଭଳିଆ ହେଉନି ନା ଆଜି, ସେଥିପାଇଁ ଗୋଟେ ଲସି ଗୋଟେ ପିଉଛି ଅମୁଲର। କ'ଣ କରିବା, ଆଉ 10 ଟଙ୍କା ସ୍ପ୍ରାଇଟ୍ ଫ୍ରାଇଟ୍ କିଛି ପିଇଲିନି, ସେଥିପାଇଁ ଗୋଟେ 20 ଟଙ୍କା ଗୋଟେ ଅମୁଲ ଲସି ଗୋଟେ ନେଇକି ଆସିକି ପିଉଛି। ଯେମିତିକି ଆଜି ଟାଇମ୍ ହେଇଯାଇଛି ବର୍ତ୍ତମାନ 1:30। ମୁଁ ବର୍ତ୍ତମାନ ଆସିଲି ଗାଡ଼ିଟାକୁ ତିଆରି କରିକିରି ମାନେ ପିପିଲି ସୋରୁମ୍ରୁ, ହିରୋ ସୋରୁମ୍ରୁ। ଦେଖେଇ ଦେଉଛି ମୋ ଗାଡ଼ିର ଲୁକ୍ଟା, ଦେଖି ନିଅନ୍ତୁ କିଛି ଏମିତିକି ଲୁକ୍। ମାନେ ଧୁଆଧୁଇ କରି ପଲିସ୍ ଫଲିସ୍ ମାରି, ମାନେ କେମିତି କମ୍ପାନୀ ନାଁଟା ଆଉ ଟିକେ ଆଗକୁ ଉଠିବ ବୋଲି ବହୁତ କଷ୍ଟରେ ସବୁ ଏମିତି କାମ କଲେ। ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବି, ପ୍ରୋବ୍ଲେମ୍ ହେଉଛି ନା ହେଉନି, କାହିଁକିନା ମୁଁ ସବୁ ତ ସେଠି ଫିକ୍ସ କରିଦେଇକି ଆସିଲି ନା, ଆପଣଙ୍କ ପାଖରେ ଖାଲି ଗୋଟେ ଥର ଖାଲି ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ। Check the sound, yeah. ଯେତେ।
ଯେତେବେଳେ ନା ତୁମର କ'ଣ ବାଇକ୍ ଯଦି ଖରାପ ହେଇଯାଇଥିବ, ସେ ଖାଲି ପେନ୍ଟା ଖାଲି ପୁଅ ପିଲାମାନେ ଜାଣନ୍ତି, ମାନେ କିଛି ଭଲ ଲାଗିବନି ୟାର। ମାନେ ଗାଡ଼ିଟା ଖରାପ ହେଇଗଲା, ଆମେ କୁଆଡ଼େ ଯିବା, କୁଆଡ଼େ କ'ଣ କରିବା, ଟିକେ ବୁଲାବୁଲି ପାଇଁ ହେଇଯାଉଥିଲା, ଟିକେ କ'ଣ ହେଇଯାଉଥିଲା। ସେମିତି ମୋତେ ୟାର ଲାଗୁଥିଲା କେତେ ଦିନ ଯାଏ। କିନ୍ତୁ କ'ଣ ଟୋଟାଲି ପୁରା ମୋ ବାଇକ୍ଟା ପୁରା ଟୋଟାଲି ପୁରା କାମ ଫିନିସ୍ ହେଇଗଲା। ବର୍ତ୍ତମାନ ଯିବା ଏବେ ଘରକୁ, କାରଣ ଆଉ ଟିକେ କିଛିଟା କାମ ଅଛି। କାମ ମୋ ଛିଣ୍ଡେଇକି ପିପିଲି ଯାଇକି ପହଞ୍ଚିବା, ପିପିଲିରୁ ଯାଇକି ପହଞ୍ଚିବା ଘରେ। ଘରଟି ଚାଲ କଥା ହେବା। ତ ହେଇକି ଯେମିତି ମୁଁ ଏଇନେ ଆସି ପହଞ୍ଚିଗଲି ବର୍ତ୍ତମାନ ମାମୁଁ ଘରଟି। ଦେଖିଦିଅନ୍ତୁ ମୋ ଗାଡ଼ି। ହଁ, ଯିବା ଘରକୁ। ଆଉ ଦୁଆର ବାଡ଼ିଆ ପଡ଼ୁଛି, କେହି ଶୋଇ ପଡ଼ୁଛନ୍ତି ନା ସମସ୍ତେ। ବର୍ତ୍ତମାନ ଗାଇଜ, ଆମେ ଯିବା ବର୍ତ୍ତମାନ ମାମୁଁ ଘର ଭିତରକୁ, କ'ଣ ହାଲଚାଲ କିଛି ଦେଖିବା। ବର୍ତ୍ତମାନ ଆମେ ଏପଟ ରୁମ୍ଟା କଭର କରିଦେବା। ଦେଖନ୍ତୁ ମା ଝିଅ, ମାନେ ମୋ ଗାଡ଼ି ସାଉଣ୍ଡ ଶୁଣିକିରି ଜାଣିଦେଇଛନ୍ତି ଯେ ମୁଁ ଆସିବି ବୋଲି, ଆଉ କିଛି କହିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଆଉ ଗୋଟେ ଯିବା ସେପଟ ରୁମ୍କୁ। ବର୍ତ୍ତମାନ ଯିବା ବର୍ତ୍ତମାନ ସେପଟ ରୁମ୍କୁ, ମାନେ ଲକି ରୁମ୍କୁ। ବର୍ତ୍ତମାନ ଦେଖନ୍ତୁ ଆମର ମାଇ ଏଇଠି ପୁରା ଫ୍ଲାଟ୍। ମାମୁଁ ବର୍ତ୍ତମାନ ଯାଇଥିଲେ ଏଇନେ ଡ୍ୟୁଟିକି, ଏଇନେ ଆସୁଛନ୍ତି। ତାପରେ ଆମେ ଯିବା ସବୁ ବାରିଆଡ଼େ କ'ଣ କ'ଣ ସବୁ କରିଛନ୍ତି କରିବା, ଆମେ କିଛି ଦେଖିପାରୁଥିବେ। ଏ ବର୍ତ୍ତମାନ ଆମ ମଝିଆ ମାମୁଁ ଏଠି ଓଳିକି। ଆମେ ଯିଏ ସେପଟ ରୁମ୍କୁ, ସେପଟ ରୁମ୍ରେ ଆମର ବସିଛନ୍ତି କିଏ କିଏ ଅଜା ଶୋଇଛନ୍ତି। ଆଉ ବର୍ତ୍ତମାନ ଆଈ ଆମର ଏଇଠି ବସିକି ପାନ ଫାନ ଭଙ୍ଗା ଭଙ୍ଗି ଚାଲିଛି। ଆଈ, ମୋ ପାଇଁ ଗୋଟେ ପାନ ଗୋଟେ ଭାଙ୍ଗି ଦିଅ। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ବାରିପଟର। ଉଫ୍। କି ଖରା ଗାଇଜ, ମୁଣ୍ଡ ପୁରା ଖରାପ। ଖରା ମାନେ ଯାହାକୁ କୁହନ୍ତି ଖରା। ଦେଖେଇ ଦେଉଛି ଆମ ବ୍ୟାକ୍ କ୍ୟାମେରା ପୁରା ଟୋଟାଲି ପୁରା ଏଣ୍ଟାୟାରଟା ଭ୍ୟୁ ଦେଖନ୍ତୁ। ଏପଟେ ଆମର ପୁଦିନା ଗଛ ଦେଖିବା ଚାଷ ହୋଇଥିଲା, ସବୁ ବର୍ତ୍ତମାନ ବିକାବିକି ହେଇକିରି ସେ ପୁଦିନା ଗଛର ଖାଲି ପାଉଁଶ ତକ ବସିଛି। ଆଉ ସେ ଏପଟେ କିଛି ଘାସ, ଏପଟେ କିଛି ବର୍ତ୍ତମାନ କିଛି ନାହିଁ, ଯାହାର ଖାଲି ସେପଟେ ଖାଲି ଟିକେ ପୁଦିନା ପତ୍ର ଲାଗିଛି। ଆଉ ସେପଟେ ବର୍ତ୍ତମାନ ଆମର ଲାଗିଛି ମନ୍ଦାର ଫୁଲ ହେରିକା କିଛି ଏମିତି। ଇଏଟା ହେଲା ଲେମ୍ବୁ ଗଛ, ଆପଣମାନେ ନ ଜାଣିଥିଲେ ମୁଁ କହିଦେଲି। ଏମିତି କିଛି ସେପଟେ ଗେଣ୍ଡୁ ଫୁଲ ଆମର ଲାଗିଛି। ସେପଟେ ବର୍ତ୍ତମାନ ଖଟ ପଡ଼ିଛି, କାରଣ ଖଟଟା ଗୋଟେ କ'ଣ ଭାଙ୍ଗି ଭୁଙ୍ଗି ଯାଇଛି ବୋଲି ବାହାରେ ଫୋପଡ଼ା ହେଇଛି। ଖରା ହେଲେ ଲୋକ କୁହନ୍ତି ଖରା ହେଲା, ବର୍ଷା ହେଲେ ଲୋକ କୁହନ୍ତି ବର୍ଷା ହେଲା, ଆଉ ଶୀତ ହେଲେ ଲୋକ କୁହନ୍ତି ଶୀତ ହେଲା। ଆଉ କେଉଁ ଋତୁଟା ୟାର ସମସ୍ତଙ୍କୁ ଭଲ ଲାଗେ କେଜାଣି? ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ। ସମସ୍ତେ ବର୍ତ୍ତମାନ ଘରେ ଫ୍ଲାଟ୍ ହେଇକି ପଡ଼ିଯାଇଛନ୍ତି। ଆଜିର ଆଉ କ'ଣ ଭ୍ଲଗ୍ଟା ବି ଏତିକି, ମୁଁ ଆଉ କିଛି ବଢ଼େଇବାକୁ ଚାହୁଁନି ଭ୍ଲଗ୍, କାହିଁକିନା ମୁଁ ଏଇନେ 4ଟା 5ଟା ବେଳୁ ବାହାରି ପଡ଼ିବି। ଏ ଭିଡ଼ିଓଟା କାଲି ସକାଳେ ପୋଷ୍ଟ କରିଦେବି। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି? ଆପଣ ସେମିତି ମୋତେ ଟିକେ ସପୋର୍ଟ କରି ଚାଲନ୍ତୁ, ଦିଲ ସେ ଧନ୍ୟବାଦ। ଆଉ କ'ଣ ବହୁତ ଖୁସି ଲାଗୁଛି ଏତେ ସପୋର୍ଟ କରିଥିବାରୁ, କାହିଁକିନା ମୁଁ ଟିକେ ଟାଇମ୍ଟା ଟିକେ କାଢ଼ିକିରି ଭିଡ଼ିଓ କିଛି କରିପାରୁନି ୟାର। ହଉ, କିନ୍ତୁ ଦେଖିବେ ମୋଟିଭେସନ୍ ଚ୍ୟାନେଲରେ ମୋର ରେଗୁଲାର ଭିଡ଼ିଓ ଆସିବ। ଆଜିର ଭ୍ଲଗ୍ଟା ହିଁ ଏତିକି, ମୁଁ ଆଜି ରଖୁଛି। ପୁଣି ଆହୁରି କେତେ ଦିନ ଗଲା ପରେ, କେତେ ଦିନ ନୁହଁ, ମିନିମମ୍ 2-4 ଦିନ ଗଲା ପରେ ଆଉ ଗୋଟେ ଭ୍ଲଗ୍ଟା ଆଣିବି। ଯାହା ହଉ, ଛୋଟ ମୋଟ ହଉ, ଯୁଆଡ଼େ ଗୋଟେ ବୁଲିକି ଗୋଟେ ଭ୍ଲଗ୍ଟା କରିବି। ଆଜିର ଭିଡ଼ିଓ ଏତିକି ରଖୁଛି। ଟାଟା, ବାଇ ବାଇ, ଦେଖା ପୁଣି ନେକ୍ସଟ ଭ୍ଲଗ୍ରେ। ଚାଲ, ବାଏ।